ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ନିମାପଡ଼ାର ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ସଙ୍ଗମ ପକ୍ଷରୁ ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସଙ୍ଗମ ଅନୁଷ୍ଠାନ ତରଫରୁ ସ୍ଥାନୀୟ ଦୁର୍ଗା ମଣ୍ଡପଠାରେ ଏକ ଅସ୍ଥାୟୀ ଜଳାଶୟ ନିର୍ମାଣ କରାଯାଇଥିଲା। ଭୋର 4ଟାରେ ବୋଇତ ବନ୍ଦାଣ ପୂଜାର୍ଚ୍ଚନା ସରିବା ପରେ ଶତାଧିକ ମହିଳା, ଶିଶୁ ଏହି ଜଳାଶୟରେ ଡଙ୍ଗା ଭସାଇଥିଲେ। ଏଥିସହିତ ନିଗମ କଳା ସଂସଦ ନିମାପଡ଼ା ଏବଂ ଭଜନ ଭକ୍ତି ଅର୍ଘ୍ୟ ଗ୍ରୁପ୍ ଯାଜପୁରର କଳାକାରମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ, ଭଜନ ସମାରୋହ ତଥା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହାପରେ ଅନୁଷ୍ଠାନର ଦ୍ୱିତୀୟ ଅଧିବେଶନ ସକାଳ 10ଟାରେ ଆରମ୍ଭ ହୋଇଥିଲା। କବିତା ପାଠ, ସାହିତ୍ୟ ସଭା, ଆଲୋଚନା ଚକ୍ର ଓ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଥିଲା। ତୃତୀୟ ଅଧିବେଶନ ଝୋଟି ମୁରୁଜ ପ୍ରତିଯୋଗିତାରୁ ଆରମ୍ଭ ହୋଇଥିଲା। ଏଥିସହିତ ଶଙ୍ଖ ବାଦନ, ହୁଳହୁଳି ପ୍ରତିଯୋଗିତା ସହ ମୁଖ୍ୟ ଆକର୍ଷଣ ଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ ପଶୁମୁଖା ନୃତ୍ୟ। ବିଶ୍ୱଜନନୀ ଆନିମଲ ମାସ୍କ ଡ୍ୟାନ୍ସ ଗ୍ରୁପ୍ ଗଞ୍ଜାମର କଳାକାରମାନଙ୍କ ଦ୍ୱାରା ପରିବେଷିତ ଏହି ନୃତ୍ୟ ଅତ୍ୟନ୍ତ ଉଚ୍ଚକୋଟୀର ଥିଲା।
ଆଜି ଆମର ଏଠି ଭୋର 3ଟାରୁ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ କୃତ୍ରିମ ଜଳାଶୟରେ କରାଯାଇଛି, ଯେଉଁଟାକି ଆମେ ପ୍ରାକୃତିକ ପରିବେଶକୁ ପ୍ରଦୂଷଣ କରି ଏବଂ ଧନଜୀବନ ହାନିକୁ ସୁରକ୍ଷିତ ରଖି, କିଭଳି ଜନଜୀବନ ହାନି ନ ହୋଇ ଆମେ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ କରିପାରିବୁ, ସେଇ ଆଖି ଆଗରେ ରଖି ଆମେ କୃତ୍ରିମ ଜଳାଶୟରେ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ଅନୁଷ୍ଠିତ କରିଥିଲୁ। ଏଠି ରାଜ୍ୟସ୍ତରୀୟ କବି ସମ୍ମିଳନୀ ହେଉଛି। ରାଜ୍ୟ ତଥା ରାଜ୍ୟ ବାହାରୁ, ଝାଡ଼ଖଣ୍ଡ ଆଉ ଛତିଶଗଡ଼ରୁ ମଧ୍ୟ କବି ଆମର ଯୋଗ ଦେଇଛନ୍ତି କାର୍ଯ୍ୟକ୍ରମରେ। ରାଜ୍ୟ ସ୍ତରୀୟ କବି ସମ୍ମିଳନୀ ଆମେ କରିଥିଲୁ। ଆଉ ତାପରେ ଆମର ଅଛି ଝୋଟି ମୁରୁଜ କମ୍ପିଟିସନ୍, ଶଙ୍ଖ ହୁଳହୁଳି କମ୍ପିଟିସନ୍ ଅଛି ମହିଳାମାନଙ୍କ ମଧ୍ୟରେ। ତାପରେ ପରେ ଆମର ପାରମ୍ପରିକ ନୃତ୍ୟ ଉପରେ ମଧ୍ୟ କାର୍ଯ୍ୟକ୍ରମ ଅଛି ଏବଂ ଆମେ ଏଠି କିଛି ବରିଷ୍ଠ ନିମାପଡ଼ାର କିଛି ମହାନ ବ୍ୟକ୍ତିଙ୍କୁ ଆମେ ସମ୍ବର୍ଦ୍ଧନା ମଧ୍ୟ ଦେବୁ। ତା ସହିତ ଆମର ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ପକ୍ଷରୁ ଆସିଥିବା ଆନିମଲ୍ ମାସ୍କ ଡ୍ୟାନ୍ସ ଗ୍ରୁପ୍, ବିଶ୍ୱଜନନୀ ଆନିମଲ୍ ମାସ୍କ ଡ୍ୟାନ୍ସ ଗ୍ରୁପ୍ ମଧ୍ୟ ତାଙ୍କର କାର୍ଯ୍ୟକ୍ରମ ପରିବେଷଣ କରିବେ।
ଆଜି ଯେଉଁ ସୁନ୍ଦର କାର୍ଯ୍ୟକ୍ରମଟି କରାଗଲା ଯେ ମାନେ ଭାରତର ବା ଓଡ଼ିଶାର ନୌବାଣିଜ୍ୟ ପରମ୍ପରା ଉପରେ ସାଧବ ପୁଅମାନଙ୍କର ବିଦେଶ ଯାତ୍ରା ସମ୍ପର୍କିତ କାର୍ଯ୍ୟକ୍ରମଟି ଥିଲା। ଆଜି ମଧ୍ୟ ଏକ ସୁନ୍ଦର ଦିନ, ରାସ ପୂର୍ଣ୍ଣମୀ ଭଗବାନ କୃଷ୍ଣଙ୍କର।
କ'ଣ କ'ଣ ସବୁ କାର୍ଯ୍ୟକ୍ରମ ଥିଲା?
ତଥାପି ଏହି କାର୍ଯ୍ୟକ୍ରମରେ ଆମେ ପ୍ରଥମରେ ରାତି 3ଟାରେ ବୋଇତ ବନ୍ଦାଣ ଉତ୍ସବ ରଖିଥିଲୁ। ତାପରେ ଦ୍ୱିତୀୟ ସ୍ତବକରେ ଆମେ ରଖିଥିଲୁ କବିତା ପାଠୋତ୍ସବ, ରାଜ୍ୟସ୍ତରୀୟ କବିତା ପାଠୋତ୍ସବ। ରାଜ୍ୟର କୋଣ ଅନୁକୋଣରୁ କବି କବୟିତ୍ରୀମାନେ, ସାରସ୍ୱତ ସାଧକ ସାଧିକାମାନେ ଆସି ଉପସ୍ଥିତ ଥିଲେ। ସେଥିପାଇଁ ମଧ୍ୟ ଆମେ କିଛି ପ୍ରତିଭାକୁ ମଧ୍ୟ ସମ୍ବର୍ଦ୍ଧନା ଏଠି ପ୍ରଦାନ କରିଛୁ। ଯାହା ସଙ୍ଗମ ଚାରିଟେବୁଲ୍ ଟ୍ରଷ୍ଟର ସଭାପତି ଶ୍ରୀଯୁକ୍ତ କବି ଗଙ୍ଗାଧର ଓଝା ଏଥିରେ ଅଂଶଗ୍ରହଣ କରି କବି ଓ କବୟିତ୍ରୀମାନଙ୍କୁ ଆପ୍ୟାୟିତ କରିଥିଲେ। ସେଥିପାଇଁ ମୁଁ ତାଙ୍କୁ ଅଭିନନ୍ଦନ ଜଣାଉଛି। ଏହିପରି କାର୍ଯ୍ୟକ୍ରମ କଲେ ଓଡ଼ିଆ ସାହିତ୍ୟ ବଞ୍ଚିବ, ଆମ ସଂସ୍କୃତି ବଞ୍ଚିବ, ଆମ ପରମ୍ପରା ବଞ୍ଚିବ।
ବହୁତ ଖୁସି ଲାଗୁଛି। ଯାହା ହଉ, ଆମର ପୁରୁଣା ପରମ୍ପରା ଐତିହ୍ୟକୁ ଆଧାର କରି ଏଠି କାର୍ଯ୍ୟକ୍ରମଟି ଚାଲୁଛି, ବହୁତ ଭଲ ଲାଗୁଛି। ପ୍ରତିବର୍ଷ ଏଇଭଳି ଚାଲୁଥାଉ, ଭଗବାନଙ୍କ ପାଖରେ ମୋର ଅଳି। ତାପରେ ଆମେ ବି 2-3 ବର୍ଷ ହେଲାଣି ଆସୁଛୁ, ପ୍ରୋଗ୍ରାମ୍ ବହୁତ ଭଲ ବି ହେଉଛି। ସେ ନେଇ ସାର୍ମାନଙ୍କୁ ତ ବହୁତ ବହୁତ ଧନ୍ୟବାଦ। ସେ ପୁରା ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି, ତାପରେ ବି ବହୁତ ଧ୍ୟାନ ଦେଉଛନ୍ତି ଆମର ପୁରୁଣା ଐତିହ୍ୟକୁ ବଞ୍ଚେଇ ରଖିବା ପାଇଁ। ସେଥିପାଇଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ନିମାପଡ଼ାରୁ ଜ୍ଞାନରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।